ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ବାହାରିଛୁ ଗାଁକୁ। ବାପାଙ୍କର ଶ୍ରାଦ୍ଧ ଦିଆହେବ ଆଉ ଭାଗବତ ଜନ୍ମ ହେବ। ଆଜି ବାହାରିଛୁ ରାତି 4ଟାରୁ। ଗାଧେଇକି ଠାକୁର ପୂଜା କରୁଥିଲି, ତାପରେ ଡ୍ରେସ୍ ମେଟେରିଆଲ ଚେଞ୍ଜ କରିକି ଘରକୁ ଯିବି। ଚାଲନ୍ତୁ ଯିବା। ବାଟରେ ଯଦି ସୁବିଧା ହେଲା କିଛି କିଛି ଦେଖେଇଦେବି। ଆଉ ଚାଲନ୍ତୁ ଯିବା। କାଶତଣ୍ଡି ଫୁଲ, ମାଙ୍କ ଆଗମନ ପାଇଁ କାଶତଣ୍ଡି ଫୁଲ ଆଗମନ ହୁଏ। ମା ଆସୁଛନ୍ତି ବୋଲିକିଣି କାଶତଣ୍ଡି ଫୁଲ ଫୁଟିବ। ଜାଣିପାରିବ, କାଶତଣ୍ଡି ଫୁଲ ଫୁଟିଲା ମାନେ ଜାଣିବ ଯେ ମାଙ୍କର ଆଗମନ ହେଲା। ଆସନ୍ତୁ ଦେଖିବା ଓଳାଶୁଣୀ ମନ୍ଦିର ପାହାଡ଼ ଉପରେ ଅଛି। ଚାଲନ୍ତୁ, ଅଳ୍ପ ଅଳ୍ପ ଟିକେ ଦୃଶ୍ୟ ଦେଖେଇଦେବି। ସୌନ୍ଦର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମନ୍ଦିର ପରିସର ଏତେ ସୁନ୍ଦର ହେଇଛି, ଗଛ ବୁଛ ଏଇଖିନା ବହୁତ ସୁନ୍ଦର।
ଇଏ ପରମ ପୂଜ୍ୟ ଅରକ୍ଷିତ ଦାସ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ। ଆଉ ଇଏ ଗୋଟେ ଧାମ, ପରମ ଧାମ। ଆଉ ଇଏ କଳ୍ପବଟ, ତାଙ୍କର କଳ୍ପବଟ ଓଳାଶୁଣୀ ଗୁମ୍ଫା ନାଁରେ ଶୁଣିଥିବେ, ଯାଜପୁର ଜିଲ୍ଲାରେ ଅବସ୍ଥିତ ଏହା। ନବମୁନି ମନ୍ଦିର।
ସବୁ ଋଷିମାନେ ଏଠି ଅଛନ୍ତି। ମହନ୍ତ ସବୁ ବସିଛନ୍ତି।
ଇଏ ତାଙ୍କ ଅରକ୍ଷିତ ଦାସଙ୍କର ଗୁମ୍ଫା, ଯେଉଁଠିକି ପଞ୍ଚସଖା ମାନେ ମିଳିତ ହେଉଥିଲେ, ମିଶୁଥିଲେ, ଯାଇକି ଏକତ୍ରିତ ହେଉଥିଲେ। ଆଉ ଇଏ ତାଙ୍କ ଯେତେ ପୋଥି ଗାଦି, ଏଟା ତାଙ୍କର ପୋଥି ଗାଦି। ଆଉ ଏଇଠି ଦେଖନ୍ତୁ, ଗୋଟେ ଝରକା ଅଛି, ଯେଉଁଟାକି ଏବେ ଶିକୁଳି ପଡ଼ିଛି। ଏଇ ଶିକୁଳି ତଳ ଭିତରେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରୁ ଯାଇ ପଞ୍ଚସଖା ମାନେ ନିତ୍ୟ ପ୍ରାର୍ଥନା କରନ୍ତି ନିଜ ନିଜ ଭିତରେ। କଳିଯୁଗ ଶେଷ ଇଏରେ ମାଳିକା ପ୍ରଦତ୍ତ ବ୍ୟାଖ୍ୟା କରନ୍ତି, ତପସ୍ୟା କରନ୍ତି। ମହନ୍ତ ମହାରାଜଙ୍କ ଆଶ୍ରମ ଇଏ। ଓଳାଶୁଣୀ ଗୁମ୍ଫାରେ ଜଣଙ୍କ ମହନ୍ତ ପରେ ଆଉ ଜଣେ ମହନ୍ତ ଏଠି ଦାୟିତ୍ୱରେ ରୁହନ୍ତି। ଆଉ ଇଏ ଅରକ୍ଷିତ ଦାସଙ୍କର କୃପା ଓ କରୁଣା, ତାଙ୍କର ବ୍ୟାଖ୍ୟା ଟୋଟାଲ ଦେଶ ବିଦେଶରେ ପ୍ରଚାର ପ୍ରସାର କରନ୍ତି।
ସେଇ ପ୍ରଭୁଙ୍କର ଦର୍ଶନ ବି ଟିକେ କରନ୍ତୁ।
ଗୁମ୍ଫା ପ୍ରଭୁ ଦର୍ଶନ କରନ୍ତୁ।
ଏଠି ଭୋଗ ମିଳୁଛି, ପୋଡ଼ ପିଠା ଭୋଗ ହୁଏ ବାବାଙ୍କ ପାଖରେ। ଏଠୁ ଭୋଗ ନେଇକି ଯିବେ। ମହାପ୍ରଭୁଙ୍କର ସମାଧି ପୀଠସ୍ଥଳ। ଏଇଠି ପୋଡ଼ପିଠା ଭୋଗ ଲାଗେ। ଆପଣମାନେ ଆସିଲେ ଏଠି ଭୋଗ ଲଗେଇବେ। ଏଇଠି କବାଟଟା ଖୋଲା ରହୁଛି, ତାଙ୍କ ଦୁଆର ଖୋଲା ରହୁଛି।
ଏ ମହାପୁରୁଷଙ୍କର ସମାଧିସ୍ଥଳୀ। ମହାପୁରୁଷଙ୍କର ସମାଧି ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ।
ଆମ ଘର ପଟ୍ଟାମୁଣ୍ଡାଇ,
ଦେଖ, ଭାଇକି ଲଗେଇ ଦେଉଛି ଚନ୍ଦନ।
ମେନ୍ ମନ୍ଦିରଟା ଆପଣମାନଙ୍କୁ ପୁରା ଭିଡ଼ିଓଟାରେ ଦେଖେଇ ଦେଉଛି, ଦେଖନ୍ତୁ। ବେଶୀ ତ କଥା କହିନି, ଆଉ ଭଏସ୍ ଓଭର କ'ଣ ଦେବି ବାବାଙ୍କ ବିଷୟରେ। ତାଙ୍କର ସବୁ ବହି ମିଳୁଛି। ମୁଁ ତ ଏତେ ଜାଣିନି, ଅଳ୍ପ ଅଳ୍ପ ଜାଣିଛି, ଯେତିକି ଜାଣିଛି। ଏଠି ସାଉଣ୍ଡ ବହୁତ ହେଉଛି, ସବୁ କାମ ହେଉଛି, ଦେଖନ୍ତୁ।
ମନ୍ଦିର ମାଳିନୀ ହେଇଯାଇଛି ଆଉ ମହନ୍ତ ବହୁତ ଅଛନ୍ତି ଆଉ ପୂଜା ବି କରୁଛନ୍ତି। ଆପଣମାନଙ୍କୁ ତ ଟିକେ ଟିକେ ସବୁ ଦେଖେଇଦେଲି, ଦେଖିଲେ। ଆଉ ଏପଟରେ ଚାଲିକି ଯିବା ପାଇଁ ପଡ଼ିବ, କିନ୍ତୁ ପାହାଡ଼ରୁ ତଳକୁ ଓହ୍ଲାଇବା ପାଇଁ ପଡ଼ିବ। ଆମେ ସେପଟ ଗାଡ଼ି ରାସ୍ତାରେ ପଳେଇ ଆସିଲୁ। ତଳେ ଅଛନ୍ତି, ଏଇ ଯେଉଁ ତଳେ ପାହାଚରେ ଗଲେ ଓଳାଶୁଣୀ ମା ଫାଷ୍ଟରେ ଅଛନ୍ତି। ଏଇଟା ସୌନ୍ଦର୍ଯ୍ୟର ପ୍ରକୃତି ପୁରା ବହୁତ ସୁନ୍ଦର। ଆପଣମାନଙ୍କୁ କ'ଣ ଦେଖେଇବି, ଆସନ୍ତୁ ଦେଖିବେ। ଦେଖନ୍ତୁ, ମାନଙ୍କୁ ସବୁଥିରୁ ଟିକେ ଟିକେ ଦେଖେଇ ଦେଉଛି, ଦେଖିଦିଅ ତ। ବହୁତ କମ୍ ସମୟରେ ଭିଡ଼ିଓ ଯିବ। ଦେଖିଲ, ସିନେରୀ ବହୁତ ଅଛି ଆଉ ସବୁ ଗୁଡ଼ାକ ତ ଦେଖେଇ ପାରିବିନି। ଆପଣଙ୍କୁ ଯେତିକି ଦେଖାଉଛି ସେତିକି ଦେଖନ୍ତୁ। ଇଏ ଗୋଟେ ସାଇଟ୍, ଯେଉଁ ବାବାଙ୍କୁ ଦେଖାଉଥିଲି, ମହନ୍ତ ସବୁ ବସିଛନ୍ତି, ସେଇ ମହନ୍ତଙ୍କ ମନ୍ଦିର ସେ ସାଇଡ଼ରେ ଅଛନ୍ତି। ଆଉ ଏଠି ଅଛି ଇଏ। ଅନନ୍ତ ଶୟନର ଦୃଶ୍ୟ ହେଇଛି। ଗଛ ଗୁଡ଼ାକ ଏତେ ମାଡ଼ିଛି ଯେ ଅଧା ଖଣ୍ଡିଆ ସବୁ ଦେଖାଯାଉଛି। ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ସବୁ ଯେତେ ଥିଲେ ସମାଧି ସବୁ ହେଇଛି। ଏସବୁ ସୌନ୍ଦର୍ଯ୍ୟରେ ଭରପୁର ପୁରା। ଏଠି ଭୋଜି ଭୋଜି କରିକି ଖାଉଛନ୍ତି। ଏଠାକୁ ପୁଣି ଥରେ ଫେରିଲା ବେଳକୁ ଆପଣଙ୍କୁ ଗେଟର ଦୃଶ୍ୟଟା ଟିକେ ଅନୁଭବ କରେଇ ଦେଉଛି। ସେଠି ଦୋକାନ ଅଛି, ଏଠି ଭୋଜି ଭୋଜି ହେଉଛି। ଆପଣମାନେ ଯଦି ପାଖାପାଖି ଅଛନ୍ତି, ଆସିକି ଭୋଜି ଭୋଜି କରିକି ଯାଆନ୍ତୁ। ମେଳା ବି ପଡ଼େ ତାଙ୍କର, ବହୁତ ମେଳା। ଫେବୃଆରୀ 6ରେ ମେଳା ପଡ଼ିବ, ଆପଣମାନେ ଆସିବେ, ଏଠି ଅନୁଭବ କରିପାରିବେ। ପ୍ରବଳ ଲୋକ ହୁଅନ୍ତି, ଜାଗା ପାଇବେନି। ଦୋକାନ ବଜାର ଅଛି ଏଠି, ଗୁପଚୁପ୍, ଥଣ୍ଡା ପାଣି ସବୁ ରକମ ପାଇପାରିବେ।
ଆସନ୍ତୁ ବୁଲିଯିବା ଶ୍ରୀ ବରାଜୁ ମନ୍ଦିର। ଏଠାରେ ପ୍ରଭୁ ନାରାୟଣ ବରାହ ଅବତାରରେ ସବୁଦିନେ ପୂଜା ପାଆନ୍ତି।
ତାଳଚେରରୁ ବାହାରିକି ପଳେଇ ଆସିଲି ଗାଁକୁ, କେନ୍ଦ୍ରାପଡ଼ା ଘର। ଘରେ ଆସିକି ପହଞ୍ଚି ସାରିଲେଣି। ଦେଖନ୍ତୁ ଘର କାର୍ଯ୍ୟରେ ଆସିଛି। ବାପାଙ୍କର ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ଦିନ ବି ଏ ଫ୍ୟାମିଲି ବ୍ଲଗ୍ରେ ଦୃଶ୍ୟ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ଘରଟା ଦେଖିଦେଲେ ନା, ଆମ ବାଟଟା ଦେଖିଦିଅନ୍ତୁ। ଟିକେ ଟିକେ ଜଙ୍ଗଲ ହେଇଥିଲା, ଆସିଥିଲେ ଦିଅର, ତାକୁ ସବୁ ସଫାସଫି କରିକି ଯାଇଛନ୍ତି। ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇ ଦେଉଛି। ମଙ୍ଗଳା ଟିକେ ଦେଖେଇବି, ମାଆଙ୍କ ଚୈତ୍ର ମଙ୍ଗଳା। ମାଆଙ୍କର ଦୃଶ୍ୟ ଟିକେ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯେଉଁ ଲେମ୍ବୁ କହନ୍ତିନି, ବାତାଜି ଲେମ୍ବୁ ବୋଲିକିନି, ସେଇ ଲେମ୍ବୁର ଦୃଶ୍ୟ ଦେଖନ୍ତୁ। ଛୋଟ ଛୋଟ ସାଇଜ ହେଇଛି ସେ ଲେମ୍ବୁ ଗଛଟା ଧରିଛି। ଆମେ ଯେତେବେଳେ ମାଟି ପଡ଼ିଲା, ବହୁତ ହାଣିକି ଫୋପାଡ଼ି ଦେଲୁ। ଏତିକିରୁ ରହୁଛି। ଜୟ ଜଗନ୍ନାଥ। ବହୁତ କମ୍ ସମୟ ଦେଖିଛି, ଆପଣମାନେ ଦେଖନ୍ତୁ।